ମାଟିର ଖବରକୁ ସ୍ୱାଗତ। ପୌର ନିର୍ବାଚନର ହୋହାଲ୍ଲା ଭିତରେ ବିଭିନ୍ନ ରାଜନୈତିକ ଦଳ ସେମାନଙ୍କ ଦଳରେ ଅନ୍ୟ ଦଳର କର୍ମୀ ଓ ନେତାଙ୍କୁ ନିଜ ଦଳରେ ସାମିଲ କରି ମିଶ୍ରଣ ପର୍ବର ପରମ୍ପରା ଆରମ୍ଭ କରିଥିଲେ। ବିଶେଷ କରି ବିଜେଡି ଓ ବିଜେପି ଏ ଦିଗରେ ଆଗୁଆ ଥିଲେ। କିନ୍ତୁ ଝାରସୁଗୁଡ଼ା ରାଜନୀତିରେ ନୂଆ କରି ପ୍ରବେଶ କରିଥିବା ଏବଂ ଦିଲ୍ଲୀ ପରେ ପଞ୍ଜାବରେ ବିଜେପି ଓ କଂଗ୍ରେସକୁ ପରାସ୍ତ କରି ସମଗ୍ର ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଓ ନିଜର ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସଫଳ ଭାବରେ ଦିଲ୍ଲୀ ଓ ପଞ୍ଜାବରେ ଲାଗୁ କରିପାରିଥିବା ଅରବିନ୍ଦ କେଜରିୱାଲଙ୍କ ଆମ ଆଦମୀ ପାର୍ଟି ପୌର ନିର୍ବାଚନର ଠିକ୍ ପୂର୍ବରୁ ଏକ ମିଶ୍ରଣ ପର୍ବ ଆୟୋଜନ କରି ଝାରସୁଗୁଡ଼ା ଓ ବ୍ରଜରାଜନଗର ସହରାଞ୍ଚଳରୁ ବହୁ ରାଜନୈତିକ କର୍ମୀ ଓ ନେତୃତ୍ୱମାନଙ୍କୁ ଆପ୍ରେ ସାମିଲ କରି ସମସ୍ତଙ୍କୁ ଚକିତ କରିଦେଇଛି। ହୋଟେଲ ମେଘଦୂତଠାରେ ଆୟୋଜିତ ମିଶ୍ରଣ ପର୍ବରେ ଆପ୍ର ରାଜ୍ୟ ସାଧାରଣ ସମ୍ପାଦକ ବିନୟ ତିୱାରୀ, ସମ୍ବଲପୁର ଆବାହକ ଲାଲମଣି ଲୁଗୁନ, ରାଉରକେଲାର ଭାଗୀରଥୀ ଧଳ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ କୃଷକ ନେତା ଶ୍ରୀ ସୁରେନ୍ଦ୍ର ସାହୁଙ୍କୁ ଆପ୍ର ଜିଲ୍ଲା ସଭାପତି ଭାବରେ ଏବଂ ଶ୍ରୀ ଦୁଷ୍ୟନ୍ତ ଲୋକଚନ୍ଦାନୀଙ୍କୁ ଝାରସୁଗୁଡ଼ା ସହର ସଭାପତି ଭାବରେ ଦାୟିତ୍ୱ ଘୋଷଣା କରାଯାଇଥିଲା। ଦଳରେ ଅନନ୍ତ ପଟେଲ, ଶାହନୱାଜ ଖାଁ, ସମୀର ଖାଁ, ମୁନ୍ନା ଭାଇ, ସୁଭାଷ ମିର୍ଦ୍ଧା, ନାରାୟଣ ଅଗ୍ରୱାଲ, ସୁରେଶ କଲତା, ପ୍ରଫୁଲ୍ଲ ରୋହିଦାସ, କମଲ କୁମାର ସାହୁ, ମନମୋହନ ଦୀପ, ବିଶ୍ୱଜିତ ଚକ୍ରବର୍ତ୍ତୀ, ରାଜୀବ ପାସୱାନ ପ୍ରମୁଖଙ୍କ ସହ ଶତାଧିକ ଲୋକ ଯୋଗ ଦେଇଥିଲେ। ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଦଳର 17 ନମ୍ବର ୱାର୍ଡ ପାଇଁ ପ୍ରାର୍ଥୀ କୁନ୍ଦନ ସାହୁ, ଶ୍ରୀ ମନୀଷ ଗୁପ୍ତାଙ୍କ ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ମିଶ୍ରଣ ପର୍ବ ଏବଂ ନୂତନ କର୍ମକର୍ତ୍ତା ଘୋଷଣା ପରେ ଆପ୍ ଦ୍ୱିଗୁଣିତ ଉତ୍ସାହରେ ତାର ସାଂଗଠନିକ ବିସ୍ତାରରେ ଲାଗି ପଡ଼ିଛି। ଝାରସୁଗୁଡ଼ାରେ ଉଭୟ ମତଦାତା ଓ ଯୁବଗୋଷ୍ଠୀ ଏହି ଦଳ ପ୍ରତି ଆଗ୍ରହ ଦେଖାଉଥିବା ପରିଲକ୍ଷିତ ହେଉଅଛି।
ସରକାରୀ ବିଦ୍ୟାଳୟ ଏମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ତାର ବିଲ୍ଡିଂ, ତାର ଇନଫ୍ରାଷ୍ଟ୍ରକ୍ଚର ବନେଇଥିଲେ ଏବଂ ହଠାତ୍ ତାଙ୍କର କ୍ୱାଲିଟି ଖରାପ ହେବା ଯୋଗୁଁ ଏମାନେ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ବିଲ୍ଡିଂ ବନେଇ ଦେଉଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ବନାଉଛନ୍ତି, କିନ୍ତୁ ଶିକ୍ଷକ ନିଯୁକ୍ତି ନାହିଁ। ତେଣୁ ଲୋକମାନେ ତାଙ୍କର ପିଲାଙ୍କୁ ସେଇଠି ପାଠ ପଢ଼ିବାକୁ ଚାହିଁଲେ ନାହିଁ ଏବଂ ତାକୁ ଏମାନେ ଆଖି ଆଗରେ ରଖି ଯେ ଆମେ ସ୍କୁଲରେ ପିଲା ହେଉନାହାନ୍ତି, ତାର ବାହାନା ବନେଇ ପ୍ରାଇଭେଟ ସ୍କୁଲମାନଙ୍କୁ ଆହୁରି ମଜବୁତ କରିବା ପାଇଁ ସେ ସରକାରୀ ବିଦ୍ୟାଳୟ ଗୁଡ଼ାକୁ ବନ୍ଦ କରିଛନ୍ତି। ତେଣୁ ସମସ୍ତ ସରକାରୀ ବିଦ୍ୟାଳୟ ଯେଉଁଟା ସରକାର ଚଳାଉଥିଲେ, ଯେଉଁଠି ପିଲାମାନେ ପାଠ ପଢ଼ୁଥିଲେ, ସେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରଟାକୁ ମଜବୁତ କରିବା ଏବଂ ଶିକ୍ଷକଙ୍କର ଉଚିତ ଶିକ୍ଷକଙ୍କର ନିଯୁକ୍ତି କରିବା ଏବଂ ସବୁ ସରକାରୀ ସ୍କୁଲକୁ ଖୋଲିକି ପ୍ରାଇଭେଟ ଅପେକ୍ଷା ଆହୁରି ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବା ହେଉଛି ଆମ ଆଦମୀ ପାର୍ଟିର ଲକ୍ଷ୍ୟ। ଯେଉଁଦିନ ସରକାର ହେବ, ସେଇ ଦିନଠାରୁ ଆମ ଆଦମୀ ପାର୍ଟିର ଶିକ୍ଷା ଉପରେ ଯେଉଁ କ୍ରାନ୍ତି ଅଲ୍ ଓଭର ଇଣ୍ଡିଆରେ ଆରମ୍ଭ କରିଛୁ, ଓଡ଼ିଶାରେ ମଧ୍ୟ କରିକି ଦେଖେଇବୁ। ତେଣୁ ସବୁ ସ୍କୁଲ ଗୁଡ଼ାକ ଖୋଲାଯିବ ଏବଂ ଶିକ୍ଷକ ନିଯୁକ୍ତି ହେବେ ଏବଂ ପ୍ରାଇଭେଟ ଅପେକ୍ଷା ଆହୁରି ଭଲ ଉନ୍ନତ ମାନର ଶିକ୍ଷା ପ୍ରଦାନ କରିବେ। ଝାରସୁଗୁଡ଼ାରେ ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଅଛି, ସେ ବିକ୍ରି ହେଇସାରିଛି। ଯଦି ସେ ଠିକ୍ ଥାନ୍ତା, ସରକାରୀ କଳ ଯଦି ଠିକ୍ ଥାନ୍ତେ, ଏଇ ପାଉଁଶରେ ବହୁତ ଚାଷୀଙ୍କର ଜମି ନଷ୍ଟ ହେଇଛି, ଲୋକଙ୍କର ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି। ତେଣୁ ଏଇ ଯେଉଁ ଦୁର୍ନୀତି ଏବଂ ଏଇ ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ସେ ସରକାରୀ କଳ ଏବଂ ବେପାରୀମାନଙ୍କର ଯେଉଁ ଇଏ ଚାଲିଛି, ତାକୁ ଟୋଟାଲି ବନ୍ଦ କରିବା ଏବଂ ଗୋଟେ ଆଇନଗତ ଶୃଙ୍ଖଳା ସୃଷ୍ଟି କରିକି ତାର ସମାଧାନ କରିକି ଯେଉଁ ଯେତିକି ଯେଉଁ ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଯେଉଁ ନିୟନ୍ତ୍ରଣ ହେବା କଥା, ଯେଉଁ ମେସିନାରୀ ESP ଗୁଡ଼ାକ ଚାଲିବା କଥା, ସେଇଟା ସେମାନେ ଚଲାଉନାହାନ୍ତି। ନ ଚଲାଇବା ଯୋଗୁଁ ବହୁତ ପ୍ରକାରରେ ପ୍ରଦୂଷଣ ହେଉଛି। ଏଇ ପ୍ରଦୂଷଣ କଣ୍ଟ୍ରୋଲ କରିବା ପାଇଁ ଆମ ଆଦମୀ ପାର୍ଟି ସବୁ ପ୍ରକାର ଉଦ୍ୟମ କରିବ।
ଯେଉଁମାନେ ଛିଡ଼ା ହେଇଛନ୍ତି, ଜଣେ ବି ଯଦି ଜିତେ, ମୁଁ ଆସି ଏଇଠି ପହଞ୍ଚିବି। ଏଇ ଯୋଉ ବାଉଁଶକୁ ମୁଁ ନିଜେ କାନ୍ଧେଇକି ନେଇକି ନବ ଦାସଙ୍କ ଘରେ ନେଇ ପହଞ୍ଚେଇ ଦେବି। ତାପରେ ସମସ୍ତେ ଯୋଡ଼ି ହେବେ, ସେଇ ବାଉଁଶକୁ ନେଇ ସେଇ ଯୋଉ ଫ୍ୟାକ୍ଟ୍ରି ଆଣିଛି ତାରି ଦୁଆରକୁ ବନ୍ଦ କରିଦେବୁ। ତାପରେ ତାଙ୍କ ମୁଣ୍ଡରେ ବୁଦ୍ଧି ପଶିବ। ଗୋଟିଏ ବାଇଆ ଚଢ଼େଇ ତା ଛୁଆ ଯେତେବେଳେ ସମୁଦ୍ର ଅଣ୍ଡା ଫୋପାଡ଼ି ଦେଇଛି, ସିଏ ଜିଦି କରିଛି, ମୁଁ କ'ଣ କିଛି କରିପାରିବିନି? ସମୁଦ୍ରକୁ ଲଢ଼ିପାରିବିନି? ମୋର କ'ଣ ଅଧିକାର ଅନ୍ୟାୟ ହେଲା? ସେ ମୋର ଅଣ୍ଡା ଛୁଆକୁ କାହିଁ ଭାଙ୍ଗିଲା? କହିଲା, ମୁଁ ଥଣ୍ଟରେ ତତେ ଶୁଖେଇ ଦେବି। ତାପରେ ସେ ଜିତିଛି, ତାର ଅଣ୍ଡା ବଞ୍ଚିଛି, ତା ଛୁଆ ବଞ୍ଚିଛି, ସମୁଦ୍ର ଦୂରେଇକି ରହିଛି। ତା ଭଳିଆ ତ୍ୟାଗୀ ଏ ବିଶ୍ୱରେ ନାହିଁ। ସୁଖୀ କିଏ? ଯିଏ ଆତ୍ମତ୍ୟାଗୀ। ଅରବିନ୍ଦ କେଜରିୱାଲକୁ ଆନ୍ନା ହଜାରେ ଫୋନ କରି ଡାକିନଥିଲେ, ଆନ୍ନା ହଜାରେ ସମାଜକୁ ଫୋନ କରିକି ବସିନଥିଲେ। ଯେହେତୁ ବିବେକାନନ୍ଦ କହିଛନ୍ତି, କେହି ଯଦି ତୋର, ରବୀନ୍ଦ୍ରନାଥ ଠାକୁର କହିଛନ୍ତି, କେହି ଯଦି ତୋର ସାଥ ନ ଚଲେ, ତୁଇ ଏକଲା ଚଲୋ। ସେଇ ଯୋଉ ଏକଲା ବସିଥିଲେ, ଆଜି।
ସାରା ଚିନ୍ତା କରୁଛି। ଆନ୍ନା ହଜାରେଙ୍କ ଚରଣରେ ମୁଁ କୋଟି କୋଟି ପ୍ରଣାମ କରୁଛି। ଆପଣମାନଙ୍କୁ ସମର୍ଥନ ଚାହୁଁଛି, କାହିଁକିନା ଜନତା ଜନାର୍ଦ୍ଦନ, ସେବା ସେବାକୁ ଉଲ୍ଟେଇଲେ ବାସେ। ଅରବିନ୍ଦ କେଜରିୱାଲଙ୍କର ମୁଖ୍ୟ ଉଦ୍ଦେଶ୍ୟ ରାଜନୀତି ନୁହେଁ। ରାଜନୀତି କରିବାକୁ ଆସିନାହାନ୍ତି, ରାଜନୀତି ବଦଳାଇବାକୁ ଆସିଛନ୍ତି। ବିଜନେସ୍ ଯେଉଁମାନେ କରନ୍ତି, ବିଜନେସ୍ ବଦଳାଇଲା ପରେ ବିଜନେସ୍ ସକ୍ସେସ୍ ହୁଅନ୍ତି। ତେଣୁକରି ଚିନ୍ତା କରନ୍ତୁ, ହାତେ ହାତେ ଦେଲେ ହାତୀ ଉଠିଯିବ। Everything is possible. Union is strong. ଅନୁଭୂତି ଏକତା ହିଁ ବଳ, ଅନୁଭୂତି ଭାଗୀରଥି ଧଳ। ଆମେ ଆସନ୍ତୁ, ଯେଉଁ ଝାଡ଼ୁ ଗୋଟେ କି ଦୁଇଟା ଜିନିଷରେ ହେଇନାହିଁ, କମ୍ ସେ କମ୍ 200 କି 500 ବନ୍ଧା ହେଲା ପରେ ଗୋଟେ ଝାଡ଼ୁ ହେଉଛି। କିନ୍ତୁ ତାର କାମ ଦେଖ, ହେଲ୍ଥ is wealth, ସ୍ୱଚ୍ଛ ଭାରତ ତା ଦ୍ୱାରା ହେଉଛି। କିନ୍ତୁ ତାକୁ ଯେଉଁମାନେ ଧରି ଜାଣିନାହାନ୍ତି, ସେଇମାନେ ଅସ୍ୱଚ୍ଛ ପରିବାର ସୃଷ୍ଟି କରୁଛନ୍ତି। ଆମେ ଯଦି ଠିକ୍ ଭାବରେ ଅସ୍ତ୍ର ଧରି ଜାଣିବା, ନିଶ୍ଚିତ ଆମେ ଆଜି ନାହିଁ ତ ଜିତିବା, ଜିତି କିନ୍ତୁ ଜିତିବା। ସାରା ବିଶ୍ୱରେ କ'ଣ ଭାରତ, ସାରା ବିଶ୍ୱରେ ଭାରତ ଶ୍ରେଷ୍ଠ, ଭାରତରେ ଉତ୍କଳ ଶ୍ରେଷ୍ଠ। ଏଇ ଉତ୍କଳରୁ ହିଁ ନିଶ୍ଚିତ ଯୁଦ୍ଧ ଆରମ୍ଭ ହେବ। ସେଠି ଜଷ୍ଟ ଇଏ ହେଇଛି, କାହିଁକିନା ପଞ୍ଚାୟତରୁ ପାର୍ଲାମେଣ୍ଟ ଦେଖ, ଏଭଳି ପରିସ୍ଥିତି ହେଲା, ସେଠୁ ଓଲଟା ଆସୁଛି, ପାର୍ଲାମେଣ୍ଟରୁ ପଞ୍ଚାୟତକୁ ଆସୁଛି। ଆଜି ଆମେ ଏତେ ନିଲଠା, ଏତେ ନିକର୍ମୀ, ଏତେ ଅଳସୁଆ ହେଇଯାଇଛନ୍ତି। ପୂର୍ବ ଗୌରବ କରୁନା କେରେ, ଉଠିବୁ ଆଉ ତୁ କେତେ ଦିନେ? ଆମେ ଯେତେ ଦିନ ଶୋଇଥିବା, ଇଏ ଚାଉଳ ଦେଉଥିବେ, ଖାଇକି ସେମିତି ଶୋଇଥିବା। 5 ବର୍ଷ ପରେ ଉଠିବା, ମଦରେ ମାତିବା, ଦରେ ଦରିଦ୍ର ହେବା, ତାଙ୍କୁ ଅଧିକାର ଦେଇଦେବା। ସେମିତି ମୁଣ୍ଡ ଏମିତି ଏମିତି କରି ଚାଲିବା। ଏଭଳି सर उठा के चलो, झुका के नहीं। ଆସନ୍ତୁ ସମସ୍ତେ ମିଶି ଏକଜୁଟ ହେବା, ଉଦ୍ଦେଶ୍ୟ ସଫଳ କରିବା। ଜଣେ ଆଉ ଜଣଙ୍କ ପାଇଁ ଦୌଡ଼ିଲେ ସେ ପାଞ୍ଚ ଜଣଙ୍କ ପାଇଁ ଦୌଡ଼ିବ। ସୁନ୍ଦରଗଡ଼ ଆଜି ଅନ୍ଧାରଗଡ଼ ହେଇଯାଇଛି। ଝାରସୁଗୁଡ଼ାକୁ ଝାଡ଼ୁ ମିଳିଛି, ଧରିକି ଯେତେ କଚଡ଼ାକୁ ଝାଡ଼ିବା। भ्रष्टाचार का एक ही काल, କେଜରିୱାଲ, କେଜରିୱାଲ। ଆମ ଆଦମୀ ପାର୍ଟି ଜିନ୍ଦାବାଦ।